ଭାଗ ଚାଷୀଙ୍କୁ ମିଳୁନି ଉଚିତ ଅଧିକାର। ମନ୍ଦିର ଜମିକୁ ବେଆଇନ ଭାବେ ହଡ଼ପ କରି କୋଟି କୋଟି ଟଙ୍କାରେ ବିକ୍ରି କରିଛନ୍ତି ଟ୍ରଷ୍ଟି। ଏଭଳି ଅଭିଯୋଗରେ ଓଡ଼ିଶା କୃଷକ ସଭାର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦିଆଗଲା ଗଣଧାରଣା। ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଦିଗପହଣ୍ଡି ତହସିଲରେ ଭାଗଚାଷୀଙ୍କ ଜମି ବେଆଇନ ଭାବେ ପଟ୍ଟା ଦେବା ତଦନ୍ତ କରିବା ଓ ଭାଗ ଚାଷୀଙ୍କ ଅଧିକାର ସୁରକ୍ଷା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ ପ୍ରାୟ 20ଟି ଚାଷୀ ପରିବାର। ଓଡ଼ିଶା କୃଷକ ସଭା ଜିଲ୍ଲା ଉପସଭାପତି ପି ହରିକୃଷ୍ଣ ରେଡ୍ଡୀଙ୍କ ସଭାପତିତ୍ୱରେ ଗଣଧାରଣା ଦିଆଯାଇଥିଲା। ଦିଗପହଣ୍ଡି ଅଞ୍ଚଳରେ ରହିଥିବା ରାଧା ଦାମୋଦର ମନ୍ଦିରର ଅଧୀନରେ ରହିଥିବା ଶହ ଶହ ଏକର ଜମିକୁ ବେଆଇନ ଭାବେ ଦଖଲ ହୋଇଥିବା ଅଭିଯୋଗ ହୋଇଛି। ବେଆଇନ ଭାବେ ଏହି ମନ୍ଦିର ଜମିକୁ ପଟ୍ଟା କରି ବିକ୍ରି କରାଯାଉଥିବା ଅଭିଯୋଗ କରିଛି ଓଡ଼ିଶା କୃଷକ ସଭା। ଦୀର୍ଘଦିନ ଧରି ଏହି ଜମିରେ ଚାଷ କରୁଥିବା ଭାଗ ଚାଷୀକୁ ଅନ୍ତର କରି ମନ୍ଦିର ଟ୍ରଷ୍ଟି ଏହି ଜମି ବିକ୍ରି କରୁଛନ୍ତି। ମାମଲା କୋର୍ଟରେ ରହିଥିବା ବେଳେ କିଭଳି ପଟ୍ଟା ପ୍ରଦାନ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଚାଷୀ। ତୁରନ୍ତ ଏହା ବନ୍ଦ କରାଯିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଆଜିର ଧାରଣାରେ ବରିଷ୍ଠ କୃଷକ ନେତା କୈଳାସ ଷଡ଼ଙ୍ଗୀ, ଜିଲ୍ଲା ସମ୍ପାଦକ ପି ଶିବଶଙ୍କର, ଗୋପାଳକୃଷ୍ଣ ପାଣିଗ୍ରାହୀ, ଯୋଗେଶ ଚନ୍ଦ୍ର ସାହୁ, ବିଦ୍ୟାଧର ଜେନା, ଜିଲ୍ଲା କମିଟି ସଭ୍ୟ କୁରେଶୁ ପ୍ରମୁଖ ଯୋଗ ଦେଇଥିଲେ। ପରେ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। Bureau report.